ଭାରତରେ 4 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3,86,000 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 3498 ଜଣଙ୍କ ମୃତ୍ୟୁ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଆଜିଠୁ ଗୋଆ ସମ୍ପୂର୍ଣ୍ଣ ଲକଡାଉନ। ଓଡ଼ିଶାରେ ଆଜି 8681 ପଜିଟିଭ୍ ଚିହ୍ନଟ, 14 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଆକ୍ରାନ୍ତ। 22ଟି ଜିଲ୍ଲାରେ 3 ଅଙ୍କ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଓ ପୁରୀରେ 500 ଟପିଲା ଦୈନିକ ସଂକ୍ରମଣ। ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ମାର୍କେଟ ସିଲ୍। କରୋନା କଟକଣା ଉଲ୍ଲଂଘନ ଅଭିଯୋଗରେ ନୟାପଲ୍ଲୀ ଆଇଡି ମାର୍କେଟ ସିଲ୍ କଲା ବିଏମ୍ସି। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ଆମିଷ ଓ ପରିବା ମାର୍କେଟରେ ପ୍ରବଳ ଭିଡ଼। ଆଜି ରାଜ୍ୟର 5 ଜିଲ୍ଲାରେ ଟିକାକରଣ ବନ୍ଦ। କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର, ସୋନପୁର ଜିଲ୍ଲାରେ ହେବ ନାହିଁ ଭ୍ୟାକ୍ସିନେସନ। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ଆଶଙ୍କା। ଉତ୍ତରାଖଣ୍ଡରେ ନକଲି ରେମଡେସିଭିର ଇଞ୍ଜେକ୍ସନ ଜବତ। ଏକକାଳୀନ 3ଟି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ। କିଙ୍ଗପିନ୍ ସମେତ 5 ଅଭିଯୁକ୍ତ ଗିରଫ। ଫେକ୍ କମ୍ପାନୀରେ ପ୍ରସ୍ତୁତ ହେଉଥିଲା ନକଲି ରେମଡେସିଭିର। ବାରଙ୍ଗ ଇଏସ୍ଆଇ ହସ୍ପିଟାଲ ନିକଟରେ ଏନକାଉଣ୍ଟର ଘଟଣା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗୁଳି, ଖୋକା ଓ ସ୍କୁଟି ଜବତ। ଗତକାଲି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗୁଳିରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ଆଇପିଏଲ୍ ମହାସମର। ଆଜି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟକ୍କର। ଗୁରୁବାର ମ୍ୟାଚ୍ରେ କେକେଆର୍କୁ 7 ୱିକେଟ୍ରେ ହରାଇଲା ଦିଲ୍ଲୀ। ସେପଟେ 7 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ।